ଧାମନଗରରେ ହେବ ଜୋରଦାର ଲଢ଼େଇ। ନାମାଙ୍କନ ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସରୁ ହରେକୃଷ୍ଣ ସେଠୀ ନାମାଙ୍କନ ଭରିଥିବା ବେଳେ ବିଜେଡିରୁ ରାଜେନ୍ଦ୍ର ଦାସ ଆଶାୟୀ ପ୍ରାର୍ଥୀ ଥିବାବେଳେ ଅବନ୍ତୀ ଦାସଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ଟିକେଟ୍ ଦେଇଛି ବିଜେଡି। ତେବେ ରାଜେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ଧାମନଗରରେ ଜୋରଦାର ଟକ୍କର ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସଦାସର୍ବଦା ଏ ସ୍ୱାଭିମାନ ମାଟି ସହିତ ଅଛି, ମୁଜାହିଦ ମିଲତ ଖାନକା ଶରୀଫ ସହିତ ଅଛି ଏବଂ ଶେଷ ମୁକୁନ୍ଦଦେବ ମାଟି ସହିତ ଅଛି, ଶହୀଦ ମାଟି ସହିତ, ପ୍ରତ୍ୟେକ ଧାମନଗର ଅଧିବାସୀଙ୍କ ସହିତ ମୁଁ ଅଛି। ଆଜି ଯେଉଁ ନାମାଙ୍କନ ଆପଣ ଦାଖଲ କରିବା ଯେଉଁ ଜାଣିଲେ, ଇଏ ସ୍ୱାଭିମାନର ଲଢ଼େଇ, ଧାମନଗର ଅଧିବାସୀଙ୍କର ପ୍ରତ୍ୟେକ ମାଆଙ୍କର ଲଢ଼େଇ, ଇଏ ପ୍ରତ୍ୟେକ ଯୁବକମାନଙ୍କର ଲଢ଼େଇ, ପ୍ରତ୍ୟେକ ଛାତ୍ରମାନଙ୍କର ଲଢ଼େଇ, ପ୍ରତ୍ୟେକ ଚାଷୀ ଭାଇର ଲଢ଼େଇ, ଯାହାକି ଆପଣମାନେ ଆଜି ଦେଖିବେ ବିନା କଲ୍ରେ, ବିନା ନିମନ୍ତ୍ରଣରେ ସେମାନେ ଆଜି ବହୁ ସଂଖ୍ୟାରେ ଆସି ଯେ ପଦଯାତ୍ରା କରି ମୋତେ ନେଇ ନାମାଙ୍କନ ଦାଖଲ କରେଇଛନ୍ତି। ସେଥିପାଇଁ ସଦାସର୍ବଦା ମୁଁ ନିଶ୍ଚୟ ଯେ ମୋ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ସେଇ ଧାମନଗର ଅଧିବାସୀଙ୍କର ସେବା କରିବା ପାଇଁ ବ୍ରତ ରଖିଲି ଆଜି ଏବଂ ସଂକଳ୍ପ ନେଲି ଯେ ପ୍ରତ୍ୟେକଟି ମା, ପ୍ରତ୍ୟେକଟି ମୋର ଭଉଣୀ, ପ୍ରତ୍ୟେକଟି ଯୁବକ, ଛାତ୍ର, ଚାଷୀ ଭାଇଙ୍କ ପାଇଁ, ମୋର ବୁଜୁର୍ଗ ପାଇଁ, ମୋର ମୁରବୀ ପାଇଁ, ମୋର ଗୁରୁଜନମାନଙ୍କ ପାଇଁ ଯେ ସଦା ସର୍ବଦା ଚେଷ୍ଟା କରିବି ବୋଲି ଆଜି ବ୍ରତ ରଖି ମୁଁ ନାମାଙ୍କନ ପତ୍ର ଦାଖଲ କଲି।
ଭଦ୍ରକରୁ ସୁରେଶ କୁମାର ମାହାଳଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।